ତ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟିଂରୁ ଆରମ୍ଭ କରିବ ଗେଡ଼ି ଦେଇ। ହଁ, କ'ଣ କହିବୁ ତୁ ଯାହା ଶିଖିଛୁ? 2000 ଭିଡ଼ିଓ ଗଲାଣି, 2000 ଭିଡ଼ିଓରୁ କ'ଣ ଶିଖିଛୁ? ଷ୍ଟାର୍ଟିଂରୁ ଆମେ କ'ଣ କୁହନ୍ତି?
ମନେ ପଡୁନି।
ଏ ଭଗବାନ, କ୍ୟାମେରା ଆଗକୁ ଆସିଗଲା ଭଲେ ଭଲେ।
ହାଇ, ହ୍ୟାଲୋ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ମନେ ପଡ଼ିଗଲା?
ସାଙ୍ଗମାନେ।
ହଁ, ସାଙ୍ଗମାନେ, ଭାଇମାନେ, ଭଉଣୀମାନେ। ତ ଭଉଣୀ ଆସିଥିଲା ରାକ୍ଷୀରେ, ମୁଁ ତାକୁ ଅଟକେଇ ଦେଇଥିଲି, ଅଛି। ତ ଆଜିର ଭିଡ଼ିଓ ଆରମ୍ଭ ହେଉଛି ଆମର ଲଞ୍ଚ ଟାଇମ୍ରୁ। ଆଜିର ରୋଷେଇରେ ଅଛି ଟିକେ ଆମର ଦେଶୀ ଚିକେନ।
ଚିକେନ।
ଚିକେନ ମାଡ଼ କରିବ ମୋର ଭଣଜା, ଭାଣିଜି। ଭାଣିଜି ଖାଇବ ନା ଖାଇବୁନି?
ନା, ଭାଣିଜି।
ଭାଣିଜି ଖାଇବନି।
ମେଡିସିନ ଖାଉଛନ୍ତି ତ।
ତ ଶୁଭଲକ୍ଷ୍ମୀ ଖାଇବେ, ଇଏ ଖାଇବେ, ସମସ୍ତେ ଖାଇବେ। ଆଜି ମୋର ଶାଳୀ ଆଜି ଆସିବାର ଅଛି, ହେଲା। ତ ସିଏ ଆକ୍ଚୁଆଲି ଆସିଥିଲା ରାକ୍ଷୀରେ, ତ ତାର ଦେହ ଭଲ ନଥିଲା, ଇଏ ଜବରଦସ୍ତି କଲେ, ମନ ଦୁଃଖ କଲେ, ତ ସେ ପଳେଇ ଯାଇଥିଲା। ତ ସିଏ ଆସୁଛି, ମାନେ ଏଇଠି ରହିକି ପୁଣି ତାର କଟକ ଯିବ। ଆଉ କଟକ ନା ଭୁବନେଶ୍ୱର ରହୁଛି?
କଟକ।
କଟକ, କଟକ, କଟକ। ତେଣୁକରି ବର୍ତ୍ତମାନ ଖାଇବା ପିଇବା କରିବା, ତାପରେ ଆଗକୁ ବଢ଼ିବା, ତାପରେ ଆଗକୁ ଯାହା ଯାହା ହବ ଚାଲିବ। ଆଉ ତାପରେ ଲାଇକ୍ କରିବା,
ସେୟାର କରିବା, ସବସ୍କ୍ରାଇବ କରିବା, କମେଣ୍ଟ ଆଉ ଦବାଇବାକୁ ଜମାରୁ ଭୁଲିବନି।
ଚାଲ, ଦବେଇ ଦିଅ କମେଣ୍ଟ। ଜଣେ ସାଧା ଖାଇବ ଯେହେତୁ, ତା ପାଇଁ ଦଳା ଦଳି, ଆଳୁ ଚକଟା, ଆଳୁ ଭର୍ତ୍ତା, ହଁ, ଏପଟେ ଡାଲି, ଆମର ଭାଣିଜି, ଆଉ ସେପଟେ ଆମର ରେଡ଼ି ହେଇଯାଇଛି ଚିକେନଟା ବି ଟିକେ ବଢ଼ା ହବ। ବାଢ଼ିବା ପାଇଁ ବସିଲି। ଏଇ ଜିନିଷରେ ଖାଆନ୍ତିନି, କିନ୍ତୁ ଆମର ଶୁଭଲକ୍ଷ୍ମୀ କହିଲେ ଯେହେତୁ ଛୁଆ ପିଲା ଅଧିକ ଅଛନ୍ତି, ମଜାମଜି କରିବାକୁ ପଡ଼ିବ।
ହଁ, ମୁଁ କହିଲି।
ମୁଁ ହିଁ କହିଲି। ଆକ୍ଚୁଆଲି ଟିକେ ଅଧିକ ମଜାମଜି କରିବାକୁ ପଡ଼ିବ ତ, ତେଣୁକରି ଗୋଟେ କାମ କରିବା, ଆମେ ବାଢ଼ା ବାଢ଼ି କରିଦେବା। ଏମିତି ବାଢ଼ିଲି।
ହୁଁ।
ସମସ୍ତଙ୍କ ଟିକେ ଭାଗ ବାଣ୍ଟଟା ହବ ନା ନାହିଁ ଠିକ୍ ସେ ବୁଝିପାରୁଛ ନା ନାହିଁ? ସମସ୍ତେ ଅଛନ୍ତି, ସମସ୍ତଙ୍କ ଦି ପିସ୍। ଓ, ଏଇ ଭାଗଟା କିଏ ଖାଇବ?
ପୁରା ଭୋଜି ଭଳିଆ ଲାଗୁଛି ଯେମିତି ପ୍ଲେଟ ଥୁଆ ହେଇଛି।
ଟୋଟାଲ ଭୋଜି ତ।
ହୁଁ।
କୋଉଠି ଏବେ ଯିବ?
ଆଳୁଟା ମୋର।
ଆଳୁ ଝୋଳ।
କଡ଼କନାଥ। ଆରେ, ମୁଁ କହିଲି ଝୋଳଟା କଡ଼କ ହେଇଛି, ଆଉ କଣ ଚିକେନଟା କଡ଼କ?
ସମସ୍ତେ ୱେଟ୍ କରି ରହିଲେଣି ଖାଇବାକୁ। ତମ କି ବଢା ବାଢୁଛ କହିଲ?
ବାଢ଼ି ଦେଇଛି ଗୋଟେ ଆଉ।
ବସିକି ପୁରା ବାଢୁଛନ୍ତି ମାନେ।
ଆଉ ଭଲସେ।
ଆଉ ଷ୍ଟାଇଲରେ ବାଢିବୁ, ଖାଇବୁ, ମସ୍ତି ହବ।
ଆମ ବନି ଦେଖିଲା ବେଳକୁ ସାଧା ଖାଉଛନ୍ତି।
ଜଣେ ସାଧା।
ବନି ଖାଉଛି ଆଉ।
ପଛରେ ଲୁଚିକି।
କିନ୍ତୁ ସମସ୍ତଙ୍କର ବଢ଼ା ରେଡ଼ି ହେଇଗଲା। ହେଲା, ଦେଖନ୍ତୁ, ପୁରା ଆଜି ଇକ୍ୱାଲରେ ବଢ଼ା ହେଇଛି। ଆଉ ସମସ୍ତେ ଅପେକ୍ଷା କରିକି ଅଛନ୍ତି। ଆସ, ନେଇଯା, କିଏ କୋଉଟା ନେବା କଥା ଧର, ଆସିକି ଧର, ଧର। କିଏ କୋଉଟା ଧରିବ ଧର। ଲୋ ବାପ, ଏଇ ବୋହି ନେଇଗଲେ ରେ, ବୋହି ନେଇଗଲେ ରେ, ବୋହି ନେଇଗଲେ ରେ। ହଁ, ତମେ ଗୋଟେ ମାର୍କ କରୁଛ ବୋଧେ କ'ଣ ଆଉ? ହଁ, ଗେଡ଼ି ଦେଇ ଆଜି ଗୋଟେ ଥର କରେ ଯାହା, ସେକେଣ୍ଡ ଟାଇମ୍ କାହାକୁ କିଛି ମିଳିବନି।
ନା ମିଳୁ, ଆମର ମାଛ ଅଛି, ଆମେ ଖାଇଦେବୁ।
ହଁ, ଖାଇବା ଟେଷ୍ଟ ହେଇଛି ରେ ଦିଦି? ରେଡ଼ି, ଟେଷ୍ଟି ଚିକେନ ଖଣ୍ଡେ ଖାଇଲ ଦେଖିଆ। ଓହୋ ହୋ ହୋ, ସିଝିଛି, ଟେଷ୍ଟି ହେଇଛି, ଭେରି ଗୁଡ୍। ତ ଏ ଦୁଇ ଜଣ ବସିଲେ ଖାଇବାକୁ, ଛୁଆମାନେ ସମସ୍ତେ ଖାଇସାରିଲେଣି। ଆଉ ଏବେ ଆସୁଛି ଆମର ଆପୁଲୁ, ତାକୁ ଯାଉଛି ମୁଁ ଆଣିକି ଆସିବି। ସେ ଟ୍ରେନରେ ଆସୁଛି, ତ ସେ ଆସିଲେ ଖାଇବ। ଆଉ ଇଏ କହୁଥିଲେ ୱେଟ୍ କରିବାକୁ, ମୁଁ କହିଲି ନାଇଁ ନା, ତ ତମେ ଖାଇଦିଅ, ଅଲରେଡ଼ି ଲେଟ୍ ହେଲାଣି। ଆଉ ସିଏ ଆସିଲେ ଖାଇବ। କେଡ଼ି ଦେଇ, ଖାଇବା ଟେଷ୍ଟ କେମିତି ହେଇଛି କହ?
ଚିକେନଟା ଦେଶୀ ଚିକେନଟା ସବୁଠାରୁ ଟପ୍।
ସବୁଠୁ ଟପ୍ ହେଇଛି ତ ତମର ସବୁଠୁ ଏକ ନମ୍ବର। ତ ପହଞ୍ଚିଗଲେ ଆମେ ମାର୍କେଟରେ, ଏବେ ଯିବା ଷ୍ଟେସନ। ଗାଡ଼ି ଲାଗିଯାଇଛି, ଛୁଆ ଆସିଯାଇଛି। ମୁଁ ଆସିକି ପହଞ୍ଚିଲା ବେଳକୁ ପୁରା ଏକଦମ ଟାଇମିଂ ପୁରା ଏକଦମ ବଢ଼ିଆ ଅଛି। ପୁରା ଟାଇମଟା ବଢ଼ିଆ ଅଛି। ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି, ଗାଡ଼ି ମୁଁ ଫୋନ୍ କଲି, ରଖିଲା ବେଳକୁ ତୁ ଆସି ସାମ୍ନାରେ, ରିଙ୍ଗ ବି ଆଉ ହେଇନି।
ସାଙ୍ଗେ ସାଙ୍ଗେ ପହଞ୍ଚି।
ହଁ, ତ ଦେଇ ଡ୍ରେସଟା ପିନ୍ଧି ଦେଇଛୁ। ହଁ।
କହିଲ?
ତ ଦେଇ ଡ୍ରେସ୍ ପିନ୍ଧି ଦେଇଛୁ।
ମୋ ଡ୍ରେସ୍। ତାକୁ ପଚାରିବା, ଦେଖିବା ସେ କଣ କହିବ।
ଯାହା ବଳିଲା ସବୁ ତୋର। ତ ଜ୍ୱରରେ ପୁରା କଳା ପଡ଼ିଯାଇଛୁ। ଯିବା, ଖାଇକି ଆସିଛୁ ନା ଖାଇନୁ?
9ଟା ବେଳେ ଖାଇଥିଲି।
ତୁ ଷ୍ଟେସନରୁ କେତେବେଳେ ଆସିଲୁଣୁ?
ଆସିଲି ବା ସେ ଗୋଟେ ବେଳେ।
ଆଚ୍ଛା, ଖାଇଦେଇକି ଆଉ ଟିକେ ପଳେଇ ଆସିଲୁ ନା? ଏକାଥରେ ଯାଇ ଖାଇବୁ ବୋଲି ଖାଇନଥିବୁ ଆଉ। ହୁଁ, ଭଲ କରୁଛୁ, ଘରେ ଟିକେ ଖାଇଦେବୁ। ଆଉ ଘରେ ଆଜି ହେଇଛି ଆମର ଯେ ତୁ ଆସିବୁ ବୋଲି, ତୁ ଆସିବା ଖୁସିରେ ମୁଁ ଟିକେ ଖାଇଲି ଟିକେ ଦେଶୀ ଚିକେନ ଟିକେ ଆଜି ହେଇଛି ହେଲା। ଶାଳୀଟା ଆଜି ଆସିବ, ଟିକେ ଚିକେନ ଟିକେ ହବନି ନା? ତ ଦେଇ କହୁଥିଲା କରିବାକୁ ବ୍ରଏଲର, ମୁଁ କହିଲି ନାଇଁ ନାଇଁ, ଦେଶୀ ଚିକେନ ଖାଇବ ମୋ ଶାଳୀ, ବୁଝିଲୁ? ତୋରି ପାଇଁ ହେଇଛି ଦେଶୀ ଚିକେନ।
ମୂଳରେ ଆସିବ।
ଜାଣିନଥିଲି କଣ ହେଲା, ତୋ ଦେଇ ଜାଣିଥିଲା ନା ନାଇଁ? ତୁ ନଡ଼ିଆ ଆଣିକି ଆଇଛୁ ନା? ହଁ। ଆକ୍ଚୁଆଲି ଏମାନେ ଯେଉଁ ଆସିଥିଲେ ଆମର ରାକ୍ଷୀରେ, ସେଥିରେ ସେ ନଡ଼ିଆ ଗୋଟେ ଜାଗାରେ ଆଣିକି ଆସିଥିଲେ, ସେ ଗାଡ଼ିରେ ଗୋଟେ ଜାଗାରେ ପକେଇଥିଲେ ନଡ଼ିଆ। କ'ଣ ହେଲା, ଏମାନଙ୍କ ମନେ ନାହିଁ କାରରୁ ଖୋଲିବା ପାଇଁ, ନଡ଼ିଆ ଥିବ ନେଇକି ପଳେଇଛନ୍ତି। ତାକୁ ଧରିକି ଆଇଛି। ତୁ ଖାଲି ଏଇ ନଡ଼ିଆ ଦେବାକୁ ଆସିଥିଲୁ? ହଁ। ଭୋଗ କରୁଛନ୍ତି ଏପଟେ। ଏପଟେ ବାପା ବୋଉ ଟିକେ ପଳେଇଛନ୍ତି ମାମୁଁ ଘରକୁ, ସେ ଏବେ ଆସିବେ। ଆସିଲେ ତାପରେ ଏମାନେ ମିଶିବେ। କଣ୍ଢେଇକି ଡାକି ଦେଇଥିଲି ଟିକେ, କଣ୍ଢେଇ ବି ଆସିଛି। ତ ଆପୁ ପଳେଇ ଆସିଲା, ଏବେ ଆସିକି ଖାଇଲାଣି। ଚିକେନ କେମିତି ହେଇଛି କହିବ। ହେ ପିକୁ, କେତେବେଳେ ଆସିଲ କି? ଏବେ ଆସିଲ? ଧନ୍ୟ ରଙ୍କାଜି ତାକୁ ଭିଡ଼ିଓ କଲି। ଓକେ, ଧନ୍ୟକାର କରିଦିଅ। ପିକୁ ଆସିକି ଆମର ପହଞ୍ଚିଲେଣି। ଧନକାର ଭିଡ଼ିଓରେ କ'ଣ କହିବ ସମସ୍ତଙ୍କୁ?
ମୁଁ କହିଛି, ଭିଡ଼ିଓଟା କହିଛି, ଲାଇକ୍ କରିବ, ସେୟାର କରିବ କହିଛି।
ହଁ, ଗୁଡ୍ ଗାର୍ଲଟା। ଆଉ ତ କହିଦେବେ, ସବୁ ଜିନିଷ କହିଦେବେ। ଆଉ ଏଠି ଆମର ଆପୁ ଆଣ୍ଟି କ'ଣ ଖାଉଛନ୍ତି ଟିକେ ଦେଖିଲ। ଭାତ ଆଉ କ'ଣ? ଦେଶୀ ଚିକେନ ଖଣ୍ଡେ।
ଖାଲି ଭାତ ଖାଉଛି।
ପିସ୍ ତ। ଓ, କେମିତି ହେଇଛି କହ ଗେଡ଼ି ଦେ କେମିତି।
କାହା ରୋଷେଇ କରିବେ?
ତୋ ଷ୍ଟାଇଲରେ ଟିକେ।
କାହା ରୋଷେଇ ପଚାରିଲା, ସେ ଟେଷ୍ଟ କରିକି କହୁ।
ଇଏ ରୋଷେଇଟା କରିଛି କଣ ଭଲ ତ ହେଇଛି କହିବି।
ହଁ।
ରୋଷେଇଟା ଆଜି କିଏ କରିଥିବ ତତେ ଲାଗୁଛି? ତୁ କହୁନୁ, ମତେ ଆମେ କାହିଁ କହୁଛୁ?
ମତେ ଲାଗୁଛି ତୁମେ କରିଥିବ। ନା, ଟେଷ୍ଟଟା ଭାବି ତ କିଏ ଏତେ ଟେଷ୍ଟି କରିପାରିବ?
ହାରି ରହୁଛି, ହାରି ରହୁଛି।
ଭାଇ କରୁଛ କି?
ନା ନା, ମୁଁ ନା ଲୋ, ମୁଁ କରିନି।
ତୁମକୁ ଟିକେ ଲାଗୁଛି।
ଏଇ ମୁଁ ତାକୁ ପଚାରିଲି କ'ଣ ପାଇଁ ଆଉ ଯାଇଥିଲୁ 2 ଦିନରେ ପଳେଇ ଆସିଲୁ? କହିଲା ମୁଁ ନଡ଼ିଆ ଆଣିକି ଆଇଛି, ନଡ଼ିଆ ଛାଡ଼ି ଦେଇ ଯାଇଥିଲି।
ନଡ଼ିଆ ଛାଡ଼ିଦେଇ, ନଡ଼ିଆ ଗାଡ଼ିରୁ ଓହ୍ଲେଇ ନାହାନ୍ତି, ନେଇକି ପୁଣି ଘରକୁ ପଳେଇଛନ୍ତି।
ମୁଁ ସେଇ କେସ୍ଟା ଆକ୍ଚୁଆଲି କହୁଥିଲି, ସିଏ କହିନି। କହିଲା ହଁ, ମୁଁ ସେଇଠି ଆସିବି, ମୋ ଇଚ୍ଛା ହେଲା ମୁଁ ଆସିଲି ଆଉ ଏମିତି କହିଲା। ଆଚ୍ଛା ହଉ।
A few hours later.
ବାପା ବୋଉ ଆସିକି ପହଞ୍ଚିଗଲେ ଏବେ। ବୋଉଙ୍କ ପାଇଁ ବାଢ଼ୁଛି। ସେ ତ କୋଉଠି ଖାଇବେନି ନା। ବୋଉଙ୍କର ମାଛ ହେଇଛି, ଆମର ଦେଶୀ ଚିକେନ, ପୁଅର ମାଛ। ଦେଖିବା ବାପା ଖାଇଛନ୍ତି କି ନାହିଁ। ଆଉ ଭଜା ମାଛ। ଚାଲ। ମୁଁ ଟିକେ ଟିକେ ଖାଇକି ଆସିଛ ବୋଧେ, ସେଇଠି ପାଇଁ ଖାଇଦିଅ ଟିକେ। ବାପାଙ୍କର ଟିକେ ଦେଶୀ ଚିକେନ ଅଛି, ଆଣେ।
ଚିକେନ କେମିତି ହେଇଛି?
ଚିକେନ ଲୁଣ ମସଲା କିଏ ପକେଇଥିଲା? ଲୁଣ କିଏ ପକେଇଥିଲା?
ସବୁ ତମ ବୋଉ ଦେଇଥିଲା।
ସବୁ ଭଲ ହେଇଛି, ଲୁଣ ଠିକ୍ ଅଛି, ରାଗ ଠିକ୍ ଅଛି, ସବୁ ପ୍ରକାର ଠିକ୍ ଅଛି।
ରୋଷେଇଆ ଠିକ ନା ଦେବା ଲୋକ ଠିକ?
ରୋଷେଇଆ ଠିକ, ଦେବା ଲୋକ ଠିକ।
ରୋଷେଇ ଆଜି ପୁରା ଏକ ନମ୍ବର।
ତୁ କରୁଛୁ ବୋଧେ?
ଦବା ଲୋକ ନା ଭାଗ ମାପରେ ଦେଲା ବୋଲି ରୋଷେଇଆ ପକେଇଦେଲା।
ତା ମାନେ ତମେ କହୁଛ ତମ ବୋଉର ଠିକ, ପୁଅର ଭୁଲ।
ଦିଦିର ଚା, ବୋଉଙ୍କ ଚା ମୁଁ ବସେଇ ଯାଇଥିଲି, ସେ ମରିଗଲାଣି।
ହେଇଗଲାଣି।
ରେଡି ହେଇଯାଇଛି। ଏଇଟା ଆମ ଚା, ଅମୁଲ ଚା।
ନିମିକି ବୁଢା।
କେତେ ଥର ହେଲାଣି ନିମିକି ବୁଢା ହେଇ ଖିଆ ହବ। ବନେଇଛ ତମେ, ଯଦି ଭଲ ନ ଲାଗିଲା ସବୁ ତମକୁ ଆଜି
ମୁଁ ଜାଣିଛି, ସବୁ ବନେଇ ବୁନା ଦେଲ, ଯେମିତି ପାରା ଖରାପ ଭଲ ଲାଗିବ ଖରାପ ଲାଗିବ, ଏଇଟା ମୋ ଆଡକୁ ପେଲି ଦଉଛ।
ହଁ, ବାବା, କି ମୁହଁ, କି ମୁହଁ ଛଟା। ଏଇ ତୁ ଆଜି ଆସିଥିଲୁ, ବନେଇଲୁନି ନା?
ଗୋଟେ କାମ କର, ଏଇଟା ଟେଷ୍ଟ ତାପରେ ଆଉ ଜଣେ କରିବ,
ଆଉ କେହି ଖାଇବେ କି ରାତିରେ? ଏଇ ଚା ପିଇକି ଶୋଇପଡ଼ିବା।
ମାନେ ଚାହାର ଦିନଟା ଆଉ ନାଇଁ।
ଆଜି ହେଲା ଚାହିଏ ଚାହିଏ।
କଣ ସେଇ କହିବେ ଚାହିଏ।
ସେ ଖାଲି ସେଇଠି ଦେଖିବ, ଆମେ କରିକି ସବୁ ଏ ରଖି ଏଇଟା ଆସିଲ ଟିକେ ନିଅ ଚା ଖଟିଟା ଅଛି।
ଖା ଖା, ଖଣ୍ଡେ ଖଣ୍ଡେ ଖାଇବେ।
ଖାଇବୁନୁ?
ହଁ।
ଗରମ ପାଣି ହେଇକି ଅମୁଲଟା ପକେଇ ଦେଇ ଗୋଳେଇ ଦେଇଥିଲା ହେଲା।
ଅମୁଲ ବି ମୁଁ ପକେଇଲି, ସିଏ ଧରିଲେ, ମୁଁ କହିଲେ ଯେତିକି ପକେଇବ, ମୁଁ ପକେଇଲି।
ଗୋଟିଏ ମାରିବି ଯେ ପଳେଇବୁ ନୋଟିଏ ପାଣି ପିଇକି, ଜାଣିଛୁ ନା?
ନା, ସେ ପଳେଇବନି।
ଆଉ ଲୋଟିଏ ପାଣି ପିଇକି ପଳେଇବ, ଏଇଠୁ ପଳେଇବ।
କୁଆଡେ ଯିବ? କୋଉଆଡେ ଯିବ?
ଏଇଠୁ ସିଆଡେ ପଳେଇବ।
ନା।
ଆଉ କଣ ଘରୁ ପଳେଇବ?
କୁଆଡେ ଯିବନି।
କୁଆଡେ ଯିବିନି ଲୋ, ଆଉ କୁଆଡେ ବିଚାର କରିବି?
ବୋଉ, ଆଜି କୁଆଡେ ଯାଇଥିଲୁ କିଲୋ?
ମୋ ଦାଦା ଘରକୁ ଯାଇଥିଲି। କଣ ଖାଇଲୁ?
କେତେବେଳେ ଯାଇଥିଲୁ, କଣ ଖାଇଲୁ, କଣ ଦେଖିଲୁ, କଣ ଟିକେ
ମୋ ଦାଦାକୁ ଦେଖିନି, ମୋ ପିଇସିକି ଦେଖିନି। ଆଉ ମୋ ପିଇସି ଦେହ ଭଲ ନାହିଁ, ମୋ ପିଇସି ଆଉ ଅଳ୍ପ ବେଳେ। ଦାଦା ଟିକେ ଦମିଲା ଅଛି, 90 ବର୍ଷ ହେଲାଣି ଦାଦା, ଭଲ ଅଛି।
ପିଇସି ବଡ଼ ନା ଦାଦା ବଡ଼?
ନା, ପିଇସି ସାନ, ମୋ ଦାଦା ବଡ଼। ଆଉ ତାପରେ ବଡ଼, ତାପରେ ତାଙ୍କର ମୁଁ ବାହାରିନି ଯେମିତି କହିଲି, ନା ଆଜି ରହିବ, ଆଜି ରହିବ। ମୁଁ କହିଲି, ନା, ମୁଁ ଆଜି ରହିବିନି ମୁଁ।
କିଏ କିଏ ରଖୁଥିଲେ?
ମୋ ପିଇସା ନା, ପିଇସା।
ଫୋନ କରି କହୁଥିଲେ, କହିଲେ ମୁଁ ରଖୁଥିଲି, 2 ଦିନ ରହିଥାନ୍ତ, ଯାଇଥାନ୍ତ ନା, ତମେ ଏମିତି ପଳେଇଲ।
କଣ କରିବେ, ବୋଉ ତ 2 ଦିନ ପର୍ଯ୍ୟନ୍ତ ଉପାସ ରହିଥାନ୍ତା।
ହେଇ ହେଇ ହେଇ, ଏମିତି କହୁନା, ଏଟା କାଟି କହିଦ ଗଲା।
କାଟିବୁନୁ ଭାଇ।
ନା।
ତାର ଅସଲିୟତ ଜାଣୁନା, ସେ କୋଉଠିକି ଯିବ, ରହିବନି କି ଖାଇବାକୁ ମନ କରିବନି, ଖାଇବନି ଏଇ ପାପଡ଼।
ଆଉ
ଆଉ କଣ ଦେଲେ ଖାଇବାକୁ?
ଖାଇବାକୁ ଦେଲେ ଚିକେନ ତାଙ୍କର କରିଥିଲେ, ଆଙ୍କର କହିଲେ ପଖାଳ ଆଉ ଯୋଉ ଭଜା ଭଜି ସବୁ। ଭାରି ମନ ଦୁଃଖ କଲା। ଆଉ ନା, ତୁ ଆଜି ଝିଅ ରହ, ମୁଁ ଛାଡ଼ିବିନି। ଯାହା ଆଣିବୁ ତା ମୁଁ ଭାଉଜ ଲଗେଇଛି, ଯାହା ସାବୁନ ଆଣିବ, ତେଲ ଆଣିବ, ଆଉ ସାବୁନ ଗୁଣ୍ଡ ଆଣିବ,
କ୍ରିମ୍ ପାଉଡର ଆଣିବ, ବାପା କହୁଥିଲେ ସବୁ।
ସବୁ ଆଣିବ।
ଝିଅ ଆଇଛି।
ଝିଅ ନେଇକି ଯିବ, ଆଉ ଶାଢ଼ୀ ପରେ ଦବା।
ଏ ଝିଅ ଶୁଣିଲା ବେଳକୁ ଅଲଗା ଲାଗୁନି, ମାନେ ବୋଉ କହିବା ଜିନିଷ ସିଏ ତାଙ୍କ ଆଗରେ ଝିଅ।
ତାଙ୍କ ଘରେ ଝିଅ।
ତାଙ୍କ ଘର ଝିଅ।
ବୁଢୀ ଏତେ
ତାପରେ ମନ ଦୁଃଖ କଲା, କରିକି 200 ଟଙ୍କା ଦେଲା, କହିଲା ନେଇଯା, ଛୁଆମାନେ ମିଠା ନେଇଯିବୁ।
ସେଇ କଥା ମୁଁ କହୁଛି।
ଆଉ ମୁଁ ଯିମି, ଏଇ 2-4 ବେଳେ ଭିତରେ ମୁଁ ଯିମି, ମୁଁ ଯାଇ ପହଞ୍ଚିବି।
ହଉ ହେଲା, କିନ୍ତୁ ସମସ୍ତେ ପଇସା ତା ହାତ ଦେଇଛନ୍ତି, ଛୁଆ ମାନଙ୍କ ପାଇଁ ମିଠା ନେଇକି ଯିବ ଘରକୁ। ଛୁଆ ମାନଙ୍କ ପାଇଁ କଣ ଆଣିଛୁ ସେଇଟା କହ, ଆମେ ସବୁ ପଟିକରେ ବସିଥିଲୁ।
ବାପା ଯାଇଛନ୍ତି, ଆଣିକି ଆସିବେ।
ହଁ।
ହଁ।
ମାରିଦେଲା ପଏଣ୍ଟ ଆଉ।
ତମେ ତ ସିଆଡୁ ନେଇକି ଆସିଥାନ୍ତ, ସିଆଡୁ ଦେଲେ।
ସିଆଡୁ ବା ଢେଙ୍କାନାଳ ଖାଇବ।
ବାପା ପୁଣି ଆମ ରୋଡ ମାର୍କେଟରୁ କାଇଁ ଆଣିବେ, ନୁହେଁ କି?
ଆଉ ଦବୁ? ଦବୁ?
ତମେ କମଳାଟା ଖାଇଦିଅ, ତମେ ଲେମ୍ବୁଟା ଖାଇଦିଅ।
ମୁଁ କମଳାଟା ଖାଏନି ବା।
ଏଇ ଶାଢ଼ୀଟା ବୋଉ ଦେଇଛନ୍ତି ନା ତମ ଘରେ? ମୁଁ ଫାଷ୍ଟ ଯେତେବେଳେ ଦେଖିଦେଲି, ହେଲା, ଦେଖିଦେଲି, ସତରେ ଲୋଭ ହେଇଯାଇଛି। ଏତେ ସୁନ୍ଦର ହେଇଛି, ସମସ୍ତେ ଲୋଭ କରୁଛନ୍ତି।
କିଏ ନବ?
ବୋଉ, କିଏ ନବ କହ?
ତମେ ଦବ।
ସିଏ ଆଗେ କହିବ ମୋ ବୋଉର।
ବୋଉ ରଖିଲେ ମୋର ଫାଇଦା।
ବାସ୍, ମୁଁ ଥରେ ପିନ୍ଧିଦେବି।
ବୋଉ ରଖିଲେ ମୁଁ କେତେବେଳେ ପିନ୍ଧିବି?
ବୁଝିପାରିଲ କି? ବୋଉ ରଖିଲେ ତୋର କଥା, ବୋଉ
ନବାନି।
ତୁ ନା ଶୁଣୁ।
ବୋଉର।
ବୁଝିପାରୁନୁ? ଏ ଦେଖ, ସିଏ କହିବ ବୋଉ ପିନ୍ଧିବେ।
ଅଜା ଦେଇଛି।
ଶୁଣିଲେ ବୋଉ।
ତା ଅଜା ଦେଇଛି।
ହଁ।
ତମର ଟିକେ ଟିକେ ଅଛି ଭାଗ।
ସମସ୍ତଙ୍କର ଅଛି ଟିକେ ଟିକେ, କିନ୍ତୁ ଶୁଣନୁ, ଶୁଣ, ତାର ଅଧିକ ଭାଗ ଯେ ତୁ କିନ୍ତୁ ଏଠି କହିବୁ, ନା ନା, ନୂଆ ବୋଉଟେ, ମୋ ବୋଉ ପିନ୍ଧୁ। ସିଏ କହିବ, ନା ନା ବୋଉ, ତମେ ପିନ୍ଧ, ଆମେ ନମୁନୁ, ତମେ ପିନ୍ଧ। କିନ୍ତୁ ତାର ବି ଫାଇଦା ଅଛି, ତୋର ବି ଫାଇଦା ଅଛି, କାହିଁକିନା ସେଇଠି ଦି ଜଣଙ୍କ ପିନ୍ଧିବ ନା କଣ?
କହୁଛି ମୁଁ ନେବିନି।
ହୁଁ, ବୋଉ ପିନ୍ଧ। ସେ ବା କହୁଛି ତାର ବ୍ଲାଉଜ ପିସ୍ଟା ହେଇ ତିନି ଜଣଙ୍କର ହେଇଗଲା, ତିନି ଜଣଙ୍କର ହେଇଗଲା।
ସିଲେଇବା ପଇସା ଯେତିକି ଦବ।
ନା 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 ନା।
ନା ନା, ଭାଗ ବାଣ୍ଟ କରି ତିନି ଜଣଙ୍କ ନେଇଗଲ, ବାକି ମୁଁ ଏକା ରହିଲି। ଭାରି ବଢିଆ ଲାଗୁଛି, ଭାରି ବଢିଆ ଲାଗୁଛି ପ୍ରିଣ୍ଟଟା।
କଲର କମ୍ବିନେସନ ଡିଜାଇନଟା ବଢିଆ ଲାଗୁଛି।
ହୁଁ। ବଢିଆ ଲାଗୁଛି, ସିରିୟସଲି ମସ୍ତ ହେଇଛି। ଇଏ ପକେଇଲେ ଦେହରେ।
ପକଉନୁ ଟିକେ।
ମୁଁ କୋଉ ଆଡୁ କରିଦେଲି?
ତୁ ତ କୁଆଡ଼େ କରିଦେଲୁ?
ହଁ, ଖୋଲିଦେଇ ଟିକେ ଘୁରେଇ ଦେ, ଘୁରେଇ ପକା। ମୋ ବୋଉ ମାନେ ଆଗରୁ ଯେତେବେଳେ ବୋଉ ନୂଆ ନୂଆ ଶାଢ଼ୀ ଆଣିବ, ହେଲା, ମୁଁ ଏତେ ଲୋଭି, ଫଟାସ କିଣା। ହଁ, ମାନେ କ'ଣ କନି, ମାନେ ନୂଆ ମୁଁ ଆଗେ ଟିକେ ପିନ୍ଧିଦେମି ଖୋଲିକି, ହେଲା, ଆଗେ ଟିକେ ଖୋଲିଦେମି, ଖୋଲିଦେଇ ଟିକେ ଗୁରେଇ ପଡ଼ିମି। ଝିଅ ବେଳେ କଥା କହୁଛି। ବଢ଼ିଆ ଲାଗୁଛି।
ମୁଣ୍ଡରେ ପାଉନି।
ଏ।
ତାର ସେ ଜରିଟା ନେଇଗଲା। ବଢିଆ ଲାଗୁଛି ରେ, ମସ୍ତ ଲାଗୁଛି ନା ଗୁରେଇଲା ବେଳକୁ? ହୁଁ, ବଢିଆ ଲାଗୁଛି। ହୁଁ, ମସ୍ତ ଲାଗୁଛି।
ବୋଉଙ୍କର ଆଉ ଗୋଟେ ଶାଢୀ ଥିଲା, ମୋର ଦେଇଥିଲେ ପିନ୍ଧିବାକୁ, ବ୍ଲାକ୍।
ସେଟା ବି ବଢିଆ ଲାଗୁଥିଲା।
ଏଟା ଅଛି, ସେମିତି ଭାଙ୍ଗି ଦେଇକି ଥୋଇ ଦେଇଛି।
ନାଇଁ, ଏତେ ଟପିକ ପକେଇଛ। କାଲି ଗୋଟେ ବର୍ଥଡେ ଅଛି, କିଏ ହୋଟେଲ ଯିବ କୁହ?
ବଡେ ଅଛି କି?
ଆଉ କଣ?
କି ବଡ?
ତୁ ହାତଟା ଆଗେ ଟେକେ, ପଛରେ କହିବୁ। ମୋ ହାତଟା ଏଇଠି ଅଛି, ମୁଁ ବି ଟେକିଦେଲି।
ବର୍ଥଡେ କଣ?
କୋଉଠିକି ଯିବି? କୋଉଠିକି ଯିବି?
ହୋଟେଲ।
ଏ ବାବା, ନା ନା ନା।
ହୋଟେଲରେ କେକ୍ କଟିଂ ହବ, ହୋଟେଲରେ କେକ୍ କଟିଂ ହବ କାଲି। ଯିଏ ଯାହା ଖାଇବ ସେ ଦବ।
ନା ନା, ମୁଁ ଖାଇବିନି।
ଆଉ ତାହେଲେ ତୋ ପାଇଁ ଗୋଟେ କ୍ଷୀର ପ୍ୟାକେଟ।
ଖାଇବ ଯଦି, ନା ନା ନା, ଯିଏ ନ ଖାଇବ ହୋଟେଲରେ ଯଦି ଖର୍ଚ୍ଚ ହବ ସିଏ ଦବ।
ହେଇ, ସିରିୟସଲି, ଏଇଟା ପୁରା ବେଷ୍ଟ ବେଷ୍ଟ।
ମୋର ଚାଲିଛି କଣ ତ ଏଟା? ତାଳ।
ମୁଁ ଯେତେବେଳେ ତାଳଟା ରେଟିଲି ସେତେବେଳେ ଦେଖାଗଲାନି।
ସେ ବନ୍ଦେଇଲା କଣ୍ଢେଇ। ବୋଉ ଏଇନା ପିଠା ପାଇଁ ଚାଲିଛି ଆଉ। କଣ୍ଢେଇ ରେଡି ଦେ କମଳା।
ଏଇଟା ଖାଇବେ କିଏ? ଆମର
ମୁଁ ଖାଇବି।
ଭାଉଜ ରାଣୀ, ଭାଉଜ ରାଣୀ ଖାଇବେ। ମୁଁ ଏଠି କମଳା ଆଉ ସେପଟେ କିଏ ଆଇଲେନି?
ସେପଟେ ଦେଖ।
ଆଜ୍ଞା।
ସବୁ ଆଣିଛ?
ପଡ଼ିବନି କଣ?
କଣ ଆଣିଛନ୍ତି?
ନା, ଚିଙ୍ଗୁଡ଼ି।
ମାଛଲି ଏଟା କେତେ ହାତରେ ପଡିଲା, ଏଟା କେତେ ଧୋଇବ?
ବାଛିକି ନେଇ ଯାଇଛନ୍ତି।
ତୁମେ ଧୋଇବ। ସେ ସେଇଟା ଖାଇବ ହେଲା।
ଏଇଟା ମୋ ହାତରେ ପଡ଼ିଲା, ଏଇଟା ମୁଁ ଖାଇବି।
ଦେଖିଆ।
କଣ ଅଛି?
କୋ ନରିମ ଯାଇଛି।
ଅନ୍ତରୁ କହିଲେ।
ଆଉ ଏଇଟା ବୋଧେ ମୋର ଆଉ ମାନନି ଆମେ ଆମ
ମାନ ଖାଇବେନି ଆଇସ୍କ୍ରିମ, ମାନ ଆଇସ୍କ୍ରିମ।
ମାନକୁ ଡକ୍ଟର ମନା କରିଛି।
ରକି ଆଉ ଗୋଟେ ଖାଉନୁ ଖୁସିରେ।
ନା।
ଦେଖିଆ, ଖାଇପାରିବ ନା?
ନା।
ଏଇଟା କାଲି ଦିନରେ ଜଳି ଖାଇବା, ଝୋଳ କରିକି।
ମୁଁ ତ ମୋ ଛୁଆ ବେଳୁ ଖାଇନି ଆଇସ୍କ୍ରିମ।
ଛୁଆ ଖାଇନୁ।
ଏବେ ଖା।
ଆଜି କହିଲି ଆକୁ ଆସିବ, କେମିତି କହିଲି କନି? ଏଗୁଡ଼ା ବୁଲିଲେ ମୋ ଶାଢୀ କାଇଁ, ମୋ ଶାଢୀ କାଇଁ?
ମୋ ଶାଢୀ, ମୋ ସ୍ତ୍ରୀ, ମୋ ଶାଢୀ। ଏଇଟା କାଲି ଝୋଳ କରି ଖାଇବା, ଆଜି ସେମିତି ଖାଇବା ନା।
ଖାଇବ ହଁ।
Tasty.
Thank you, Prafulla. ତମକୁ ଡାକୁଛି ତମ ବୋଉ।
ଇଏ କଣ ଦେଇ
ଏଇଟା କଣ ଆଉଛନ୍ତି? ଏମିତି।
ଭଗବାନ, ଡର।
ଇଏ।
ସରିନି ଆହୁରି ବୋଉ।
ବୋଉ ଘାଣ୍ଟି ଘାଣ୍ଟି ଗଲେ ଦେଇ ଘାଣ୍ଟି।
ହୁଁ, ଏଇଟା କ'ଣ କି ଲାଗିଯିବ ନା, ନହେଲେ ପୋଡ଼ିଯିବ ଯଦି ସେ ତଳ ପିଠା ପୁରା ନଷ୍ଟ। ଏଠି ଆମର ଭାତ ବସିଛି, ଆଉ ଏପଟେ ଯେଉଁ ମାଛ ଏବେ ଆସିଲା ଚିଙ୍ଗୁଡ଼ି, ଏବେ ବଛା ହବ, ବଛା ହଉଛି।
ନଣନ୍ଦ ମାନେ ଅଛନ୍ତି।
ଇଲୋ ବାଲୋ, ଭାଉଜ ରାଣୀ ଆମର ସେଠି।
ଅଛନ୍ତି। ସେଥିପାଇଁ ଦିନ ଟିକେ ଦେଶୀ ଚିକେନ ହେଇଥିଲା।
ସେଥିରେ ଚିଙ୍ଗୁଡ଼ି ଟିକେ ଆଉ।
ଆଉ ବାର ନାହିଁ ସେଥିଲାଗି।
ମାମା। ତମେ କଣ ଇଏ କରୁଛ?
କ'ଣ କରିଥିଲୁ?
କିଏ ରୋଷେଇ କରୁଛି?
ଏ ମା ନା ରୋଷେଇ କରୁଛନ୍ତି।
ତମେ ରୋଷେଇ କରୁଛ ନା?
ହଉ, ମୁଁ
ତମେ ଯୋଉ ରୋଷେଇ କର।
ମୁଁ ପା ଏବେ ପଳେଇବି, ସେଥିଲାଗି କରୁନି।
ଏ ଆମେ ଖାଇବାନି?
ନା, ଖାଇବାନି, ପଳେଇବା। ଆମର ବା ଘରେ ଭାତ ଅଛି।
ଚିଙ୍ଗୁଡ଼ି ଅଛି ବା, ଆମେ ଖାଇବା।
ଚିଙ୍ଗୁଡ଼ି ଅଛି ବା, ଆମେ ଖାଇବା।
ନା, ଖାଇକି ଯିବା ନା।
ହଁ, କୁହ।
ମୁଁ ଖାଇବି, ତମେ ଖାଇବ।
ନ ଖାଇଲେ ହବନି? ତମେ ତ ଖାଇବ, ମୋ ନା କାଇଁ ନଉଛ?
ମୁଁ ଖାଇବି, ତମେ ଖାଇବ। ଏଇଟା ତମ ମୋବାଇଲ ବା।
ଜାଣିଦେଲା ଲୋ।
ଏଇଟା ପିକୁ ଚିଙ୍ଗୁଡ଼ି।
ପିକୁ ଚିଙ୍ଗୁଡ଼ି, ଓହୋ।
ବଡ଼ ସାଇଜଟା ତାଙ୍କର।
ପିକୁ ଖାଇବ?
ଚିଙ୍ଗୁଡ଼ି ପ୍ରେମୀ ନା।
ହୁଁ, ଚିକେନ ମଟନ ଆଉ ଖାଉନି ନା, ଚିଙ୍ଗୁଡ଼ି ଗୋଟେ ଗୋଟେ ଖାଉଛି। କହୁଛି ମୁଁ ଚିଙ୍ଗୁଡ଼ି ଖାଉଛି।
ଚିଙ୍ଗୁଡ଼ି ବନେଇବାକୁ ଶିଖିଛନ୍ତି ଆଉ। ଯେତେବେଳେ ଚିଙ୍ଗୁଡ଼ି ଅଛି ମୁଁ ବନଉଛି।
ଆପୁ, କ'ଣ କରୁଛୁ? ଦେଖୁଛୁ ସବୁ ଜିନିଷ ଦେଖ ଆଉ ଶିଖ ହେଲା। ଆଗକୁ ଆଗକୁ ଟିକେ ହେଲ୍ପ କରିବୁ ନା। ନା, କଷ୍ଟ ପଡ଼ିବନି ନୁହଁ, ଆଗକୁ ହେଲ୍ପ କରିବ ନା ନା, ସେଥିଲାଗି। ଆଉ ଏଇ ଜିନିଷ ଗୁଡ଼ା ସ୍ପେଶାଲ ଶିଖିବା ଦରକାର, କାହିଁକିନା ସମସ୍ତେ ଜାଣନ୍ତିନି ନା ଏସବୁ, ସେଥିଲାଗି। ଏଇଟା ଦେଖିଛୁ ନା କେବେ କରିବାରେ? ଘରେ ଦେଖିଥିବୁ ନା, ଆମେ ସେଇ ଦେଖି ଦେଖି ହିଁ ଶିଖିଛୁ ନା।
ଚିଙ୍ଗୁଡ଼ି ଭାଜ ଜଲ୍ଦି। ବୋଉ କହିବି ରୁହ, ଭାଜି କଣ ଖାଇବ? ତମେ କଣ ଖାଇବ ତ?
ଲାଗୁଛି ନା?
ମାତେ।
ନା ନା।
ଏତିକି ଏତେ ମା, ଏତିକି ଏତେ।
ଦୁନିଆରେ ଝିଅ, ଗୋଟେ କଥା ଶୁଣୁ, ଦୁନିଆରେ ଯଦି ମା କିଏ ଥିବ ବୋହୂ ପ୍ରେମୀ, ତାହେଲେ
ନା ନା, ବହୁତ ଜଣ ଅଛନ୍ତି, ଅଛନ୍ତି ବୋହୁ ପ୍ରେମୀ ନାହାନ୍ତି ନା, ଅଛନ୍ତି। କିନ୍ତୁ ମୋ ବୋଉ ବି ସେଇଭଳିଆ ଜଣଙ୍କ ଭିତରୁ ଜଣେ ନୁହେଁ କି? ବୋହୁ ପ୍ରେମୀ, ଝିଅ ପ୍ରେମୀ ନୁହଁ। ଦେଖ ନା, ଏଇ ବୋଉ ନାଁରେ କହିଲି ନା, ସିଏ ଆଉ ସହିପାରିବନି, ସିଏ ସହିପାରିବନି।
ସେଟା ନୁହଁ, ତୁ ଜାଣିନଥିବୁ କି?
ସେ ସହିପାରିବନି। ଏ ଆପୁ, ତୁ ଅଛୁ ନା, ତୁ ଦେଖିବୁ ହେଲା। ଏଇ
ଆଗେ ଆଗେ ଚଳେଇଛି ଝିଅକୁ, ଆଗେ ଜନ୍ମ କରିକି ଆଗେ ଚଳେଇଛି।
ଏବେ ବୋଉକୁ ଚଳଉଛୁ। ତମେ ତମ ବୋଉ ନେଇକି ଯେତେ ଖୁସିରେ ରହିବ, ଆମେ ବି ସେତେ ଖୁସି ନା କ'ଣ ଦେଇ?
ମା, ତମ ଘରେ ସବୁଦିନ ମୋର ମା କଣ କହିବ, ଆମ ସଂସାର ଆମର, ମାନିଯା, ତମ ସଂସାର ତମର।
ହେଲା, ମାନିଯା, ଦେଖିଲ।
ମାନିଯା।
ମୁଁ ଭାଜୁଥିଲି, ମୋ ବୋଉ ଆସିକି ପୁଣି ଲାଗିଥିଲା। ଆମର ସବୁ ମା ଝିଅ ଝଗଡ଼ା କରୁଛୁ, ଗପୁଛୁ, କାମ ବି ଚାଲିଛି, ମିଶି ମୁଶାଇକି ସବୁ ଚାଲିଛି। ଆଁ।
କେତେଟା ଆଳୁ ପଡ଼ିବ ବୋଉ?
କେତେ ଆଳୁ?
ଗୋଟେ ଗୋଟେ।
କେମିତି ଛୋଟ ଛୋଟ କରି ଗୋଟେ ହବ?
ହୁଁ, ମଝିରୁ ଯୋଉ କଟେ। ଆପୁ ଏଠି ଖାଲି ସାଇଲେଣ୍ଟ ହେଇକି ଛିଡା ହଉଛି। କଣ କଣ?
ଗୋଟେ ବୋଲି ଶାଢ଼ୀ ମୋ ପୁଅରେ ହେଲା। ବୋଉ କହିଦେଲେ।
ସେ କେତେଥର କହିଲାଣି ଦେଖୁନୁ ନା। ହେଇଗଲା, ଗୋଟେ ଭାରି ହେଇଗଲା। ଏବେ ବାହାର କରିଦେଇକି ଆଉ ପକେଇବା, ଆଉ ଗୋଟେ ଭାରି ହବ। ଚାଲି ରୋଷେଇ କରିଦେବା ଫଟାଫଟ।
ସରିଗଲାଣି?
ସରିଗଲାଣି। ତ ସବୁ ସେପଟେ ଯାଇ କ'ଣ କରୁଥିଲୁ? ଆମର ଏଠି ଭଜା ସରିକି ମସଲା କଷିକି ଅଲରେଡ଼ି ପାଣି ଦେଇଦେଲେ। ଦେଖ, ଏବେ ମାଛ ପକେଇବା ହେଲା। ପକେଇଦବା। ବାସ୍, ତରକାରୀ ଆଜି ପୁରା ରେଡି। ଆଉ ସେପଟେ ଆମର ଜଣେ ବେଲୁଛନ୍ତି ନଣନ୍ଦ, ଆଉ ଜଣେ ଭାଉଜ ଆମର ରୁଟି କରୁଛନ୍ତି। କାମ ଆମର ଗପି ଗପି ହେଇଗଲା ଆଜି ନା।
ଲୁଚେଇ ଭିତରେ ଥିଲା ଭିଡ଼ିଓଟା ନ ଆସୁ।
ପଖାଳ। ତୁ ତ ବନେଇଛୁ, ତୁ କଣ କହିବୁ? ବୋଉ କହିବେ। ବୋଉ, ଭଲ ଲାଗୁଛି? ଏଁ, ତମର ଦେଇ ଟେଷ୍ଟି?
ତା ଭାଇ କହିବ।
ହଁ, ସିଏ ଆସିଲେ ସିଏ କହିବେ। ଆଉ ପୂଜା, ତୋ ଜାଗାକୁ। ବୋଉ କଣ ପିଇଦେଲେଣି ଠୁଙ୍ଗି ଉଠି।
ଅଳ୍ପ ମସଲା ଦିଆହେଇଛି ନା, ଭଲ ଲାଗୁଛି ନା।
ଚିକୁ କୁହ ନା।
ଶୋଇଲା ବେଳେ।
ପେନସିଲ ଧରି ଖାଇବା ବେଳେ ପେନସିଲ କିଛି ନା। ତମେ କହିଲ ଗୋଟେ କଣ ଫାଷ୍ଟ କହ। କଣ୍ଢେଇ ଦେଇ ରୋଷେଇ କେମିତି ଲାଗୁଛି ଖାଇକି?
ଖାଇକି କହୁନୁ।
ଆଁ?
ଖାଇନୁ।
ଖାଇଲୁନି?
ବଢିଆ।
ମମି କରିଛନ୍ତି, ଭଲ ଲାଗୁଛି ତ?
ଆପୁ ଆଣ୍ଟି।
ଛୋଟ।
ଛୋଟ, ଓହୋ, ତା ଫିଙ୍ଗଟା ଟିକେ ବଡ଼।
ଆମେ ବଡ଼ ଦେଇ ଦେଇଛୁ।
ତମର କଣ?
ତମର କଣ ଛୋଟ? ତୁ କଣ ଆଚାର ଖାଉଛୁ? ଟିକେ ସାଇଡରେ ଦରକାର ହେଲା।
ସାଇଡରେ ଗୋଟେ ଦରକାର, ଦଳା ଟିକେ ଦରକାର।
ଭଲ ଲାଗୁଛି? ହଁ, ଟେଷ୍ଟି। କଣ୍ଢେଇ ରୋଷେଇ ଆଜି ଟିକେ ଅଲଗା ହାତ ଲାଗୁଥିବ ଆଉ।
ଆମର ସବୁ ଫ୍ରେମ୍ ଗୋଟେ ଲୋ, ଯାହା ବି କହୁନ ଯେ ଯେମିତି ବନଉ ସେ ଗୋଟିଏ ଟେଷ୍ଟି ହିଁ ଲାଗୁଛି, କାହିଁକିନା ବୋଉଠୁ ସବୁ ଶିଖିଛୁ ନା।
ସାଙ୍ଗ, ଥରେ ଆଉ ଥରେ, ହଁ।
ସାଙ୍ଗମାନେ, ତମେ କଣ ଏଇ ଏଇଟା କଣ ପାଇଁ ସାଙ୍ଗମାନେ?
ହଁ। କଣ କହିବାକୁ ଚାହୁଁଛ ସାଙ୍ଗମାନଙ୍କୁ ସେ? ଗୋଟେ ନୁହଁ, ଟିକେ ଟିକେ, ଟିକେ ଟିକେ, ଟିକେ ଟିକେ।
ଟିକେ ଟିକେ।
ଟିକେ
ଖାଅ।
ଅଧିକ।
ପୁଣି ପକେଇଦବୁ ନା।
ଅଧିକ ଖାଇଲେ ତଣ୍ଟିରେ ଲାଖିବ।
ଖାଇପାରିବୁନି ମା।
ତଣ୍ଟିରେ ଲାଖିବ।
ସାଙ୍ଗମାନେ ଏମିତି କଣ ଖାଇପାରୁଛନ୍ତି, ମୁଁ ଏମିତି ଖାଉଛି, ସେଇଟା କହିବ।
ସେଇଆ କି?
ଆଉ
ହଁ, ଏଇଟା ମାମୁଁ ଭାଜିଟା।
ହଁ।
ବାବା।
ଭାଜିକି ଖାଆନ୍ତି ମାଛ, କଞ୍ଚା ଖାଆନ୍ତିନି।
A few hours later.
ମୁଁ ପଳେଇଥିଲି ଡ୍ୟୁଟି ଆଉ ଏବେ ଆସିକି ପହଞ୍ଚିଲି। ଆଉ ଇଏ ଖାଇନଥିଲେ, ଏବେ ୟାଙ୍କର ମୋର ମିଶି ଖାଉ ଖାଉ ସମସ୍ତେ ଖାଇ ଦେଇଛନ୍ତି। ଆଳୁ ବେଶୀ ଦିଅନି। ଲାଷ୍ଟ ଆମେ 2 ଜଣ। ଆପୁ ଖାଇସାରିଛି।
ଭାବିଲି ତମେ ଖାଇବନି କି କଣ, ସେଥିପାଇଁ ମୁଁ ରହିଗଲି। ଖାଇଲେ ଡାକିଲେ ଖାଇବ କହିଲେ, ସେଥିଲାଗି। ସମସ୍ତେ ଖାଇଦେଇଛନ୍ତି। ତମେ ଭାବିନଥିବ ଚିଙ୍ଗୁଡ଼ି ହେଇଥିବ। ଖୁସି ହେଲା ନା?
ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। କମେଣ୍ଟ କରି ନିଶ୍ଚିତ କହିବେ କେମିତି କ'ଣ ଲାଗିଲା। ବାକି ଫେସବୁକ୍ର ଯେତିକି ଯାକ ଫେକ୍ ଚ୍ୟାନେଲ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଫେକ୍ ପେଜ୍ ଗୁଡ଼ା, ସେଗୁଡ଼ାକୁ ଆପଣମାନେ ରିପୋର୍ଟ ମାରନ୍ତୁ। ମୁଁ ସ୍କ୍ରିନସଟ୍ ଦେଇଦେଉଛି। PK Odia blog, Om Odia blog ଆଉ ଏଇ ଯେଉଁ ଚ୍ୟାନେଲ୍ଟା, ଏସବୁ, ଆଉ ଗୋଟେ ଓଡ଼ିଶା ଏଣ୍ଟରଟେନମେଣ୍ଟ ପକାଉଛି, କ'ଣ କମେଣ୍ଟ କରିଥିଲେ ସବୁ, ଏ ସବୁକୁ ରିପୋର୍ଟ ମାର ହେଲା। ଏସବୁ ମାନେ ମାଗଣାରେ ଯେ ଯେଉଁ ବସିକି ଠୁସିବା ଲୋକ। କଷ୍ଟ କର ଭାଇ, କମାଅ। ଯେତିକି ତୁମର ଫଲୋଅର୍ସ ହେଇଗଲେଣି ନା, ସେତିକି ଫଲୋଅର୍ସ ବି ତୁମେ ଆଗକୁ ବଢ଼ିପାରିବ। ଓକେ, ତ ସାଙ୍ଗମାନେ ରହିଲେ। ଲାଷ୍ଟ ଭିଡ଼ିଓରେ ବହୁତ ସାରା ରେସ୍ପଣ୍ଡ ବି ଦେଇଥିଲେ ଆପଣମାନେ, ବହୁତ ରିପୋର୍ଟ ମାରିଛନ୍ତି ସେମାନଙ୍କୁ, ତାଙ୍କୁ ଭଲ ଲାଗି ସବକ ଶିଖାଅ। ରହିଲି, ଦେଖା ନୂଆ ଭିଡ଼ିଓ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.